ମାଟିତଳୁ ଏ କଣ ଖୋଳା ହେଉଛି? ମାଟି ଭିତରୁ କଣ ଖୋଜିବାରେ ଲାଗିଛି ପୋଲିସ? କିଛି ଲୁଚାଯାଇଛି କି ମାଟି ତଳେ? ଦର୍ଶକ ବନ୍ଧୁ, ପ୍ରଥମେ ତ ଆପଣ ଏ ଭିଜୁଆଲକୁ ଦେଖିବା ପରେ ହଠାତ୍ କିଛି ବୁଝିପାରୁନଥିବେ। ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଆସୁଥିବ। ହେଲେ ଏଠି ଯାହା ଘଟଣା ଘଟିଛି, ତାକୁ ଶୁଣିଲେ ଆପଣ ଆଚମ୍ବିତ ହୋଇ ରହିଯିବେ। ପ୍ରଥମ ସ୍ତ୍ରୀ ପାଖରେ ଆଉ ମନ ନ ମାନିବାରୁ ଦ୍ୱିତୀୟ ବିବାହ କରି ଦୀର୍ଘ ବର୍ଷ ଧରି ଦ୍ୱିତୀୟ ପତ୍ନୀ ସହ ଜଣେ ବ୍ୟକ୍ତି ରହି ଆସୁଥିଲେ। କିନ୍ତୁ ଶେଷରେ ଦ୍ୱିତୀୟ ପତ୍ନୀ କିଛି ଏମିତି କାଣ୍ଡ କରିଛି, ଯାହାକୁ ଜାଣିବା ପରେ ଏବେ ପୋଲିସ ମୁଣ୍ଡରେ ହାତ ଦେଇ ବସିଛି। ସ୍ପଷ୍ଟ ଭାବରେ ବୁଝାପଡୁନି ବାସ୍ତବରେ କଣ ଘଟଣା ଘଟିଛି। ଆଉ ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ବାରଙ୍ଗ ଥାନା ଅନ୍ତର୍ଗତ ରତାଗଡ଼ ଗାଁରେ କିଛି ଏମିତି ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ହଁ ଆଜ୍ଞା, ଜଣେ ବ୍ୟକ୍ତିଙ୍କର ମୃତଦେହକୁ ମାଟି ତଳୁ ଏବେ ଉଦ୍ଧାର କରିଛି ବାରଙ୍ଗ ଥାନା ପୋଲିସ। ଆଉ ମୃତକ ଜଣକ ହେଉଛନ୍ତି ଚନ୍ଦକା ଥାନା ଅନ୍ତର୍ଗତ ଅଳସୁଆ ଗାଁର ରଜନୀକାନ୍ତ ଭୋଇ। ପୁରା ରିପୋର୍ଟ ହିସାବରେ ରଜନୀକାନ୍ତ ବେହେରା ଦୀର୍ଘ 12 ବର୍ଷ ଧରି ଦ୍ୱିତୀୟ ପତ୍ନୀଙ୍କ ସହିତ ରତାଗଡ଼ ଗାଁରେ ରହି ଆସୁଥିଲେ। କିନ୍ତୁ ଆଜି ମୃତ ରଜନୀକାନ୍ତଙ୍କର ପ୍ରଥମ ପତ୍ନୀ ପ୍ରମିଳା ବେହେରା ତାଙ୍କ ସ୍ୱାମୀକୁ କିଏ ମାରି ମାଟି ତଳେ ପୋତି ଦେଇଥିବା ବାରଙ୍ଗ ଥାନାରେ କରିଥିଲେ ଅଭିଯୋଗ। ଏହାପରେ ଆଇଆଇସି ବିଶ୍ୱଜିତ ନାୟକଙ୍କ ସମେତ ଏକ ଟିମ୍ ଘଟଣାର ତଦନ୍ତ କରି ବାରଙ୍ଗ ତହସିଲଦାରଙ୍କ ଉପସ୍ଥିତିରେ ମାଟି ତଳୁ ଶବଟିକୁ ଉଦ୍ଧାର କରିଛି। ତେବେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲକୁ ପଠାଯାଇଛି। ଅନ୍ୟପଟେ ଦ୍ୱିତୀୟ ପତ୍ନୀଙ୍କର ସମ୍ପର୍କୀୟଙ୍କ କହିବା ହିସାବରେ ଟ୍ରେନ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ନିଜ ଘରକୁ ସେ ଜଣାଇଥିଲେ, କିନ୍ତୁ ଘର ଲୋକେ କଥାକୁ ଗୁରୁତ୍ୱ ନ ଦେବାରୁ ତାଙ୍କୁ ମାଟି ତଳେ ପୋତି ଦିଆଯାଇଥିଲା। କିନ୍ତୁ ଥାନା ଅଧିକାରୀଙ୍କ କହିବା ହିସାବରେ ବର୍ତ୍ତମାନ ସମୟରେ ଘଟଣାର ପ୍ରାଥମିକ ତଦନ୍ତ ଜାରି ରହିଛି। ସମ୍ପୂର୍ଣ୍ଣ ଭାବରେ ତଦନ୍ତ ପ୍ରକ୍ରିୟା ସରିବା ପରେ କଣ ଘଟଣା ଘଟିଥିଲା ଜଣାପଡ଼ିବ ବୋଲି କହିଛନ୍ତି ଥାନା ଅଧିକାରୀ।
ପ୍ରମିଳା ବେହେରା ନାମୀ ଜଣେ ମହିଳା ଆଜି ସକାଳେ ଅଭିଯୋଗ କରିଥିଲେ ଯେ ତାଙ୍କର ସ୍ୱାମୀଙ୍କୁ ରତାଗଡ଼ ଠାରେ ପୋତି ଦେଇଛନ୍ତି ଗତକାଲି ରାତିରେ। ତ ସେ ଆଧାରରେ ଆମର ବାରଙ୍ଗ police station case number 471 registration କରିକିରି ଆମର ପ୍ରାଥମିକ ତଦନ୍ତ ଚାଲୁ ରହିଛି। ଆଉ ସେ ତଦନ୍ତ ସମୟରେ ତହସିଲଦାର ବାରଙ୍ଗଙ୍କ ଉପସ୍ଥିତିରେ ସେ ଯେଉଁ ଡେଡ଼୍ ବଡ଼ିକୁ ବାହାର କରାଯାଇଛି ପୋତା ଯାଇଥିବା ସ୍ଥାନରୁ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।